ଦେଖନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଜି ତ ହେଉଛି ମଙ୍ଗଳବାର। ମୁଁ ଉଠିକି ଗାଧେଇ ବି ସାରିଲିଣି, ସବୁ କାମ ବି ସାରିଲିଣି, ଗାଧେଇକି ଲୁଗାଟା ବି ସଫା କରି ଶୁଖେଇ ବି ସାରିଲିଣି। ଯାଉଛି ଏବେ ଚା ବନେଇବି, ପୁଅ ପାଇଁ ଟିଫିନ୍ ବନେଇବି। ଚାଲନ୍ତୁ ଯିବା, ସବୁ କାମ ସାରିବା। ତାପରେ ପୁଅକୁ ସ୍କୁଲ ନେଇକି ଯିବାର ଅଛି। କ'ଣ ଟିଫିନ୍ ବନେଇବି ସେ ଭାବୁଛି କି କ'ଣ କରିକି ଦେବି ତାକୁ। ଭାବୁଛି ପୁରୀ ଆଉ ପନିର ତରକାରୀ କରିଦେବି। ସେ ତ ଯାହା କରିକି ଦେଲେ ସେ କିଛି ଖାଇକି ଆସୁନି, ଅଧା ଖାଇକି ଆସୁଛି, ଅଧା ଖାଇକି ଆସୁନି। ଚାଲନ୍ତୁ ଦେଖିବା, ଆଜି ଏଇଟା କରିକି ଦେବା। ଚା ବି ବସେଇଦେବା ଟିକେ। କ୍ଷୀରଟା ବି ଫୁଟିଗଲାଣି, କ୍ଷୀରଟା ବି ଫୁଟିଗଲାଣି। ଯାଉଛି ତାକୁ ରଖିଦିଏ, ଚାଟା ଟିକେ ବସେଇଦେବା। ତ ଆମର ବିନା ଚିନି ବାଲା ଚା ପିଅନ୍ତି। ଯାଉଛି ବୋଉଙ୍କ ପାଇଁ ଚାଟା କାଢ଼ିଦେବି, ତାପରେ ବାପାଙ୍କ ପାଇଁ ଅଧା ଚିନି ପକେଇକି ବସେଇବି। ଦେଖନ୍ତୁ, ପୁଅ ପାଇଁ ପନିର ତରକାରୀ କରିଛି। ସେ ତ ରାଗ ଖାଏନି, ସାଧାରେ କରିଛି। କାଢ଼ିଦେବା। ଦେଖନ୍ତୁ, ମୋ ପୁଅ ତ ରେଡ଼ି ହେଇସାରିଲାଣି। ଦେଖନ୍ତୁ, ମୋ ପୁଅ ରେଡ଼ି ହେଇସାରିଲାଣି। ଯାଉଛି ତାକୁ ଟିକେ ଖୁଆଇଦେବି। ତା ପାଇଁ ବିସ୍କୁଟ୍ କ୍ଷୀର ଧରିକି ଆସିଛି, ବିସ୍କୁଟ୍ କ୍ଷୀର ଖାଇବ। ଆଉ ମୁଁ ତା ସହିତ ବି ମୁଁ ବି ମୋର ଜିରା ପାଣି ବି ନେଇ ଆସିଛି, ଜିରା ପାଣି ପିଉଛି। ଦେଖନ୍ତୁ, ଜିରା ପାଣି ତାକୁ ଖୁଆଇବି, ନିଜେ ବି ପିଇବି। ଆଉ ମୁଁ ତାପରେ ମୁଁ ରେଡ଼ି ହେବି। ରେଡ଼ି ହେଲା ପରେ ସ୍କୁଲ ନେଇକି ଯିବି। ଆଉ ଚାଲନ୍ତୁ, ଆଗେ କାମ ସାରିଦିଏ, ତାପରେ କଥା ଅଛି। ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲିଣି, ପୁଅ ବି ରେଡ଼ି ହେଇସାରିଲାଣି। ଯାଉଛି ତାକୁ ନେଇକି ଯିବି, ସ୍କୁଲରେ ଛାଡ଼ିବି, ତାପରେ ସ୍କୁଲରେ ଛାଡ଼ିବି, ତାପରେ ଆସିବି ଆଉ ଘରକୁ। ଚାଲନ୍ତୁ ଯିବା, ଗାଡ଼ି କାଢ଼ିବା, ତାପରେ ଯିବା। ପୁଅକୁ ତ ସ୍କୁଲରୁ ଛାଡ଼ିକି ଆସିଲିଣି। ଚାଲନ୍ତୁ ଯିବା ଉପରକୁ, କ'ଣ ରୋଷେଇ କରିବା। ଯାଉଛି ଉପରକୁ। ଆଳୁଟା ଉପରୁ ଭଲ ଦିଶୁଛି, ଭିତରୁ ଦେଖିବାକୁ ଖରାପ। ଚାଲନ୍ତୁ ତାପରେ ଡାଲିଟା ଟିକେ ବସେଇଦେବା, ତାପରେ କ'ଣ କରିବା, ପରିବା କାଟିବା। ହଳଦୀ ଡବାଟା କାହିଁ ପାଉନି। ଏଠି ଅଛି। ଡାଲିଟା ଆଗେ ବସେଇ ଦିଏ, ତାପରେ ପରିବା କାଟିବି। ଟମାଟୋ ଗୋଟେ କାଟିକି ପକେଇ ଦେଉଛି ଡାଲିରେ, ଭଲ ଲାଗିବ। ଡାଲିଟା ବସେଇଲେ 2ଟା ସିଟି ହେଲେ ହେଇଯିବ। ପରେ ରୋଷେଇ କ'ଣ କରିବି ଆଉ ଭାବୁଛି, ଛୁଇଁ ଅଛି ତ ଛୁଇଁ ଆଳୁ ଭାଜିଦେବି।
ଆଉ ଛତୁ ଅଛି, ଛତୁ ତରକାରୀ କରିବା। ଚାଲ। ପରିବା କାଟା ତ ସରିଗଲା। ଯାଉଛି ଛୁଇଁ ଆଳୁଟା ଆଗେ ବସେଇଦେବି ଭଜା, ତାପରେ ଛତୁ କରିବି। ଖରା କେତେ ଜୋରେ ହେଉଛି ଯେ ଅନେଇ ହେଉନି। ହେଲେ ଛୁଇଁ ଆଳୁଟା ଆଗେ ବସେଇଦେବା। ବହୁତ ଆସିନାହାନ୍ତି ଚା ପିଇବା ପାଇଁ, ଛୁଇଁ ଆଳୁଟା ବସେଇଦିଏ। କ'ଣ? ଦେଖନ୍ତୁ, ଗଜାମୁଗ କରିଥିଲି, ହେଇଯାଇଛି। ହଜବେଣ୍ଡ ଖାଇବେ, ତାକୁ ରେଡ଼ି କରିଦିଏ ଆଗେ। ଛୁଇଁଟା କାଟିଦେବା। ନା, ଖାଇବିନି, ତମେ ଖା, ଇଚ୍ଛା ହଉନି। ମୁଁ ଆଜି ମସଲା ଦେଇ କରିବି, ସୋରିଷ ମସଲା।
ଚା ଖାଇବା ଟାଇମ୍ ଏଇଟା।
ହୁଁ, ଦେଖନ୍ତୁ, ପାରା ଖାଉଛନ୍ତି ପୁଣି ମୁଢ଼ି ଚା। ବୋଉ ଖାଉଛନ୍ତି ତ ବୋଉ ଆଜି ମୁଁ ଖାଉନି। ବୋଉ ଏକା ଖାଉଛନ୍ତି ଚା, ମୁଁ ଆଜି ଖାଇନି। ଦେଖନ୍ତୁ, ଅପା କି ପିଠା ବନେଇଛନ୍ତି, ଚାଲନ୍ତୁ ଟିକେ ଖାଇବା ମସଲା ଦେଇକି।
ଶବ୍ଦ ରହିଗଲା।
ଚାଲନ୍ତୁ ଦେଖିବା ଛୁଇଁଟା ହେଲା କି ନାହିଁ। ଛୁଇଁ ହେଇନି ଆଗେ, ଆଳୁ ସିଝିନି। ହଜବେଣ୍ଡ ପାଇଁ ମୁଗ, ଗଜା ମୁଗ କରିବି କାକୁଡ଼ି ପକେଇ।
ଜମା ଯାଉନା ସେଠି।
ଦେଖନ୍ତୁ, ଛୁଇଁ ଆଳୁ ଭଜା ହେଇଗଲାଣି, ତାକୁ କାଢ଼ିଦେବି। ଆଉ ଟିକେ ଭାଜି ହେଇଯାଉ।
ସେଇଗୁଡ଼ା ବା। ବାପା ବଇଛି, ବାପାକୁ ଦେଲେ ପିଠାଟା ଯାଉଛି। ବାପା ବଇଛି, ଖାତାଟା ଦେଲେ ସାବୁନ ଆଣିଥିନି, ସାବୁନ ସବୁ ତାକୁ ତ ଟାଇମ୍ ହଉନି। ସେଉ ଆଣିବ ଦୋକାନରୁ ନଥିଲା କଣ? ଗଲା ବେଳକୁ ପୁଅ କଣ 6ଟା ଦୋକାନ ଖୋଲା? ସେ କଣ ଖାତାଟା ନେଇକି ଦେଲା?
ଆଉ ନହେଲେ ମୁଁ ନେଇ ଆସିବି ଆଜି।
ଦୋକାନରେ ଏତେ ଲୋକ ସେଇଠି ଯାଇଥାନ୍ତା।
ଛୁଇଁ ଆଳୁ ଭଜା ହେଇଗଲା।
କାହା ଖାତାରେ?
ରୋଷେଇ କରୁଛି ତାଙ୍କ ବାସନ।
ମୁଁ ଗାରେଇଛି? କେତେବେଳେ ଗାରେଇଥିଲି? କେତେବେଳେ ଗାରେଇଥିଲି? ମତେ ଭୋକ ଲାଗିଥିଲା ତ ମୁଁ ଗାରେଇଥିଲି। ମୁଁ କଲର ଦଉଥିଲି, ସେ ସେଇଆକୁ କହିଲେ।
ଆଜି ସେ କବାଟ।
କବାଟ କଲର କରିଥିଲେ ଗାଡ଼ି।
ସିଡ଼ିର କାନ୍ଥ ଯୋଉ ସେ ବଡ ମାମା ଗାଡେଇକି।
ସବୁଥିରେ ବଡ ମାମା। ତାକୁ ପଚାରେ କେତେଟା ବଡ ମାମା, ବଡ ମାମା।
ସୁନି କହୁଛି ବଡ ବାବା ତମକୁ ମାରିଲା।
କିଏ?
ଫୋନ କଲା।
ନା ତ। ଚାଲନ୍ତୁ ଯିବା, ନାଲି ଚା ବନେଇବା। ନାଲି ଚା ବନେଇବା। ନା ତ।
ନାଲି ଚା ତ ହେଇଗଲେ, ଯାଉଛି ଯିବି ଦେଇକି ଆସିବି ନା ହଜବେଣ୍ଡକୁ। ଚାଲ, ଛତୁ ତରକାରୀଟା କରିଦେବା। ତାପରେ ଡାଲି ବି ଫୁଟେଇବାର ଅଛି, ଡାଲି ଫୁଟେଇନି। ଦେଖିବା, ସବୁ ମସଲା ଫସଲା ଦେଇକି ଏକା ସହିତ ବସେଇଦେବି, କଞ୍ଚା ମସଲା ଦେଇକି। ଟମାଟୋ, ଲୁଣ, ହଳଦୀ, ମସଲା, ସବୁ ଦେଇକି ପାଣି ଟିକେ ଦେଇକି ତାକୁ ସିମରେ ବସେଇଦେବି। ସେ ଟିକେ ପୋଡ଼ିଲା ଟାଇପ୍ର ହେବ, ତ ଛତୁ ପୋଡ଼ା ଟାଇପ୍ର କରିବି କଞ୍ଚା ମସଲା ଦେଇକି। ପାଣି ଟିକେ ଦେଇଦେବା। ସିମରେ କରିବା ଯେ ସେ ଛତୁ ପୋଡ଼ା ଟାଇପ୍ର ହେବ। ଏମିତି ବସେଇ ଦେଇଛି। ଏଗୁଡ଼ା ସବୁ ଟିକେ ସଫା କରିଦିଏ। ଡାଲିଟା ଫୁଟେଇଦେବା। ଛତୁ ତ ବସିଛି, ଛତୁ ତ ଟିକେ ଟାଇମ୍ ଲାଗିବ। ଚାଲନ୍ତୁ, ତା ଭିତରେ ଡାଲିଟା ଫୁଟେଇଦେବା। ଟମାଟୋ ତ ଡାଲିରେ ପକେଇଥିଲି, ଆଉ କିଛି ଦରକାର ନାହିଁ, ଖାଲି ଜିରା ଦେଇକି ଫୁଟେଇବି। ଲଙ୍କା ଫୁଟେଇଲେ ତ ମୋ ପୁଅ ଖାଉନି, ସେଥିପାଇଁ ମୁଁ ବିନା ଲଙ୍କାରେ ଫୁଟଉଛି। ଦେଖନ୍ତୁ, ଡାଲିଟା ଫୁଟିଗଲେ ଡାଲିଟାକୁ କାଢ଼ିଦିଏ। ମୁଁ ତ ଉଷୁନା ଭାତ ଖାଏନି, ସବୁବେଳେ ମୁଁ ଅରୁଆ ଭାତ ଖାଏ। ଏବେ ଅରୁଆ ଭାତ ବସେଇଛି। ବୋଉ ତଳେ ତାଙ୍କର ଭାତ ବସେଇବେ, ଉଷୁନା ଭାତ। ମୁଁ ଏଇଠି ଉପରେ ବସେଇଛି। ଚାଲନ୍ତୁ ଦେଖିବା ଛତୁ ହେଲା କି ନାହିଁ। ଦେଖନ୍ତୁ, ମୋ ଛତୁ ତରକାରୀ ପୁରା ରେଡ଼ି ହେଇଯାଇଛି, ମସଲା ପୁରା ଶୁଖିଗଲାଣି। ତାକୁ ଆଉ ଗୋଟେ ଅଲଗା ଜାଗାକୁ କାଢ଼ିଦେବା। ହଜବେଣ୍ଡଙ୍କ ପାଇଁ ପୁରୀ ଛାଣି ବୋଲି ତେଲ ବସେଇଛି। ଦେଖନ୍ତୁ, ବହୁତ ବାସନ ଗୁଡ଼ା ମାଜି ଦେଇଥିଲେ, ପୁଣି ଆଉ ଥରେ ଏତେ ଗୁଡ଼ା ପଡ଼ିଗଲାଣି। ଚାଲନ୍ତୁ ଯିବା, ବାସନ ଗୁଡ଼ା ମାଜିଦେବା, ତାପରେ କାମ ଗୁଡ଼ା ସରିଯିବ ଆମର। ଦେଖନ୍ତୁ କ'ଣ ବିକା ଆସିଛି। ଏଇଟା ତ ସମସ୍ତେ ଖାଇଥିବେ ଛୋଟବେଳେ, ନଳି। ବାଲକୁନିରେ ଦେଖାଉଛି ତ। କାମ ତ ସବୁ ମୋର ସରିଗଲା, ଆସିକି ଟିକେ ବସିଛି। ଟାଇମ୍ ହେଇଗଲାଣି ବି ଦିନ 10ଟା ହେଇଗଲାଣି। ପୁଅର 10:30ରେ ଛୁଟି ହେବ, ଯିବି ତାକୁ ଆଣିବା ପାଇଁ। ସକାଳୁ ଟିକେ କାମ ସାରିଦେଲେ ଟିକେ ରିଲାକ୍ସ ଲାଗେ, ତାପରେ ଆଉ କିଛି ଟେନସନ୍ ନଥାଏ କି କାମର। ସେଥିପାଇଁ ମୁଁ ଆଜି ସକାଳୁ ଉଠିକି ହିଁ ଆଗେ ସବୁ ରୋଷେଇବାସ ସବୁ ସାରିଦିଏ। ଚାଲ, ବାହାରେ ତ ଯେଉଁ ଖରା ହେଉଛି, ଇଚ୍ଛା ବି ହେଉନି ଯିବା ପାଇଁ, ତ ଯିବାକୁ ତ ପଡ଼ିବ। ହଜବେଣ୍ଡ ତ ଏବେ ଅଫିସ୍ ପଳେଇବେ, ସେ ତ ଆଣିପାରିବେନି, ମୁଁ ତ ହିଁ ଯିବାକୁ ପଡ଼ିବ। ଯିବି, ପୁଅକୁ ନେଇକି ଆସିବି। ଆଉ ସେ ଟିକେ ଗଡ଼ୁଥାଏ, ତାପରେ ଯିବା। 10ଟା ହେଇଛି ତ, 10:30 ତ ଯିବି। ଆଉ ପୁଅର ତ ଟାଇମ୍ ହେଇଗଲାଣି, ଚାଲନ୍ତୁ ଯିବା, ଟିକେ ପୁଅକୁ ନେଇ ଆସିବା। ଲାଇଟ୍ଟା ବନ୍ଦ କରିଦିଏ। ଚାଲନ୍ତୁ ଯିବା ତଳକୁ, ପୁଅକୁ ନେଇକି ଆସିବା। ଚାଲନ୍ତୁ ଯିବା ଟିକେ ବ୍ୟାଙ୍କରେ ଟିକେ କାମ ଅଛି। ବ୍ୟାଙ୍କରେ କାମ ସାରିକି ପୁଅ ପାଖକୁ ଯିବା। ଆଉ ବ୍ୟାଙ୍କ କାମ ତ ସରିଗଲା, ଚାଲନ୍ତୁ ଯିବା, ପୁଅକୁ ନେବା। ସୋମୁନାକୁ ବି ନେବା ପାଇଁ ଅପା କହିଛନ୍ତି, ସୋମୁନାକୁ ବି ନେବି ତା ସ୍କୁଲରୁ, ତାପରେ ମୋ ପୁଅକୁ ଆଣିବା ପାଇଁ ଯିବି ତା ସ୍କୁଲକୁ। ଚାଲ ଚାଲ। ଦେଖନ୍ତୁ, ସୋମୁନା ଆଉ ପୁଅକୁ ନେଇକି ସ୍କୁଲରୁ ଆସିଗଲି। ଚାଲନ୍ତୁ ଯିବା, ଚାଲ। ପୁଅ ତ ଦୌଡ଼ିକି ପଳେଇ ସାରିଲାଣି ଆଗେ, ସୋମୁନା ଯାଉଛି। ଅନ୍ଧାର ଅଛି ଟିକେ। ଆସିକି ଦୌଡ଼ିକି ଆସିକି କ'ଣ ହେଉଛି? ସକ୍ସ ଖୋଲ।
ଖୋଲେ ସବୁ ଡ୍ରେସ୍ ପତ୍ର ଖୋଲେ। ଓହୋ, ବାହାରେ କି ଖରା ହେଉଛି, ଦେହ କ'ଣ ହେଇଗଲାଣି। ଯାଉଛି ଟିକେ ରେଷ୍ଟ ନେବୁ ଆଉ ମା ପୁଅ। ସ୍କୁଲ ଆସିଲା ପରଠୁ ଆଉ କିଛି ଭିଡ଼ିଓ କରିନଥିଲି। ଆସିକି ଟିକେ ରେଷ୍ଟ ନେଇଥିଲୁ, ଖରାରେ ଆସିକି ଥକି ଯାଇଥିଲି। ଏବେ ତ ପୁଅକୁ ଗାଧୋଇ ସାରିଲେଣି, ଗାଧୋଇକି ଆସି ସାରିଲେଣି। ଯାଉଛି ତାକୁ ଖୁଆଇଦେବି। ନିଜେ ତ ଖାଇବେନି, ତାକୁ ଖୁଆଇଦେବି। ଏଇ ଦେଖନ୍ତୁ, ବ ଆ ସିଏ ଯାଉଛି, ତାକୁ ଖୁଆଇଦେବି। ଭାତ, ଡାଲି ଆଉ ଅଣ୍ଡା ଭାଜି ତା ପାଇଁ, ତାକୁ ଖୁଆଇଦେବି। ଦେଖନ୍ତୁ ମୁଁ କେମିତି କରିଛି। ସିଏ ଖାଇସାରିଲା ପରେ ଆମେ ଖାଇବୁ। ଚାଲନ୍ତୁ, ପୁଅକୁ ଟିକେ ଖୁଆଇଦେବା। ଜଲ୍ଦି ଖା। ପୁଅ ତ ଖାଇସାରିଲାଣି, ଯାଉଛି ଏବେ ଆମେ ଖାଇବୁ ସବୁ। ଯାଉଛି ବଢ଼ାବଢ଼ି କରିବୁ, ଭୋକ ବି ହେଲାଣି। ଚାଲୁ ଯିବା, ବଢ଼ାବଢ଼ି କରିବା। ବାପା ତ ଖାଇଲେଣି, ଯାଉଛି ବୋଉଙ୍କୁ ଆଗେ ବାଢ଼ିକି ଦେଇଦିଏ, ତାପରେ ନିଜର ବାଢ଼ିବି। ଚାଲ, ବୋଉଙ୍କୁ ଆଗେ ଦେଇଦେଇକି ଆସେ। ଖାଇବା ପିଇବା ସାରିକି ତ ତଳକୁ ରୁମ୍କୁ ଆସିସାରିଲେଣି। ଯାଉଛି ଟିକେ ଶୋଇପଡ଼ିବୁ ପୁଅର ମୋର। ଶୋଇକି ଉଠିଲେ ପୁଣି ସ୍କେଟିଂ କ୍ଲାସ୍ ଅଛି, ସ୍କେଟିଂ କ୍ଲାସ୍ ନେଇକି ଯିବି 4ଟା 4:30 ବେଳେ। ଯାଉଛି ଟିକେ ଶୋଇପଡ଼ିବା, ଗରମ ବି ବହୁତ ହେଉଛି। ଚାଲନ୍ତୁ, ଯାଉଛି ପୁଅକୁ ରେଡ଼ି କରୁଛି, ସ୍କେଟିଂ କ୍ଲାସ୍ ନେଇକି ଯିବି ବୋଲି। ତା ଗାର୍ଡ଼ ଗୁଡ଼ା ଟିକେ ପିନ୍ଧେଇ ଦିଏ। ଦେଖନ୍ତୁ, ପୁଅ ମୋର ରେଡ଼ି ହେଇଗଲା। ଯାଉଛି, ମୁଁ ନିଜେ ରେଡ଼ି ହେଇନି, ନିଜେ ରେଡ଼ି ହେବି, ତାପରେ ପୁଅ ମାମା, ତାପରେ ଯିବ ସ୍କେଟିଂ କ୍ଲାସ୍। ଜଲ୍ଦି ଟିକେ ରେଡ଼ି ହେଇଯା, ଡେରି ହେଇଗଲା। ରେଡ଼ି ହେଇଗଲି, ଯାଉଛି ଯିବି ପୁଅକୁ ନେଇକି ସ୍କେଟିଂ କ୍ଲାସ୍ରେ ପହଞ୍ଚି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସ୍କେଟିଂ କ୍ଲାସ୍ରେ ଆସିକି ପହଞ୍ଚିଗଲୁଣି। ଚାଲନ୍ତୁ ଯିବା, ପୁଅକୁ ଛାଡ଼ିଦେବା, ତାପରେ ଟିକେ ଯାଇକି ବସି ପଡ଼ିବା। ଆଜି ବହୁତ ପିଲା ଆସିଗଲେଣି, ସବୁ ଭିଡ଼ ଆଜି। କେଉଁଠି ବସିବୁ? ଏଇଠି ଯା, ପିନ୍ଧେ, କାଢ଼ିକି ପିନ୍ଧୁନୁ, ରନିଂ କରିବୁ ପା।
आप लोग ओवरटेक नहीं होना चाहिए। Excuse me.
ଦେଖନ୍ତୁ, ଲିଙ୍ଗରାଜ ପାଖରେ, ମନ୍ଦିର ପାଖରେ ସବୁ ଦୋକାନ ବଜାର ପଡ଼ି ସାରିଲାଣି। ଦେଖନ୍ତୁ, ପୁଅର ସ୍କେଟିଂ କ୍ଲାସ୍ ସରିଲା। ରାତି ବି ହେଇଗଲାଣି, 6:30 ହେଇଗଲାଣି। ଚାଲନ୍ତୁ ଯିବା, ପୁଅକୁ ଟିକେ ଟ୍ୟୁସନରେ ଛାଡ଼ିବା। ସ୍କେଟିଂ କ୍ଲାସ୍ରୁ ପୁଅକୁ ଆଣିକି ଟ୍ୟୁସନରେ ଛାଡ଼ିକି ଘରେ ଆସି ପହଞ୍ଚି ସାରିଲିଣି ବି। ଘରେ ଆସି ପହଞ୍ଚି ଟିକେ ବସିଛି। ରାତି ତ ସନ୍ଧ୍ୟା 7:30 ହେଇଛି। ଯାଉଛି, କିଛି ରୋଷେଇ ବି କରିନି ରାତି ପାଇଁ। କ'ଣ କରିବି ରାତି ପାଇଁ ରୋଷେଇ? ଟିକେ ବସେ, ତାପରେ ରୋଷେଇ କ'ଣ କରିବି। ରୋଷେଇ କଲେ ଆପଣଙ୍କୁ ଦେଖେଇବି। ହଜବେଣ୍ଡଙ୍କର କିଛି ପ୍ୟାଣ୍ଟ ସାର୍ଟ ଆଇରନ୍ ନାହିଁ ତ ବସିକି ଯାଉଛି ଆଇରନ୍ କରିବି। ଆଜି ଖାଲି ପ୍ୟାଣ୍ଟ ଗୁଡ଼ା କରିବି। ପୁଅ ତ ଟ୍ୟୁସନ୍ରୁ ଏପର୍ଯ୍ୟନ୍ତ ଆସିନି, ସେ ପର୍ଯ୍ୟନ୍ତ କରିଦିଏ, ତାପରେ ରୋଷେଇ ବି କରିବାର ଅଛି। ରୋଷେଇ ବି କିଛି କରିନି ଏପର୍ଯ୍ୟନ୍ତ। ହଜବେଣ୍ଡ ତାଙ୍କର ବାହାରେ ଖାଇକି ଆସିବେ, ଖାଲି ଆମ ବାପା, ବୋଉ, ମୁଁ, ପୁଅ ଖାଇବୁ। ଆଉ ଆଜି ଷ୍ଟାଣ୍ଡଟା ଆଣିନି, ବସି ତଳେ ବସି କରିଦେଉଛି। ଅଳ୍ପ ଦୁଇଟା ପ୍ୟାଣ୍ଟ ସାର୍ଟ ଅଛି ତ ତଳେ ବସି କରିଦେବି। ଟିକେ ଆସି ସାରିଲିଣି, ଆସିକି ପରିବା ବି କାଟି ସାରିଲିଣି। ଯାଉଛି ଭଜା ଭାଜିବି। ଭଜା ଆଜି ଭଜା ହେବ। ବାପା ତ କହୁଛନ୍ତି ଭାତ ଖାଇବେ, ଭାତ ଭଜା। ଆଉ ବୋଉଙ୍କର ତ କାଲି ଓଷା ଅଛି, ବୁଧେଇ ଓଷା, ତ ସିଏ ବି ଭାତ ଖାଇବେ। ମୁଁ ଖାଲି ଏକା ରୁଟି ଖାଇବି। ମୋ ପାଇଁ ରୁଟି କରିବି, ଭଜା ରୁଟି ଖାଇବୁ। ହଜବେଣ୍ଡ ତ ବାହାରୁ ଖାଇକି ଆସିବେ, ସେ ତ ଖାଇବେନି, ଖାଲି ଭଜା ଭାଜିଦେଲେ ହେଇଯିବ।
ଚାଲନ୍ତୁ, ଭଜାଟା ବସେଇ ଦିଆ। ଦେଖନ୍ତୁ, ଭଜା ତ ହେଇଗଲା। ଯାଉଛି ବି ପୁଅକୁ ଖୁଆଇବି, ତାପରେ ବାପା ବୋଉଙ୍କୁ ଖାଇବାକୁ ଦେବି। ଆଗେ ପୁଅକୁ ଖୁଆଇବି। ବାପା ବୋଉଙ୍କ ପାଇଁ ଖାଇବା ପାଇଁ ବାଢ଼ି ସାରିଲିଣି, ଯାଉଛି ତାଙ୍କୁ ଦେଇଦେବି, ଖାଇବେ ସେମାନେ। ଦେଖନ୍ତୁ, ରାତିରେ ମୁଁ ଶୋଇବା ଆଗରୁ ଗୋଟେ ଗ୍ଲାସ୍ ଡାଲଚିନି ପାଣି ପିଏ। ଡାଲଚିନି ପାଣି ଫୁଟଉଛି। ମୁଁ ଗୁଣ୍ଡ ବି ପକେଇକି ଫୁଟେଇ ପାରିବେ, ମୁଁ ଷ୍ଟିକ୍ ପକେଇକି ଫୁଟଉଛି। ତାକୁ ଫୁଟେଇକି ଭଲ ଭାବରେ ତାପରେ ପିଇବି। ବୋଉଙ୍କୁ କ୍ଷୀରଟା ଯାଉଛି ଦେଇଦେବି, ତାପରେ ମୋର ସବୁ କାମ ସରିଗଲାଣି, ଯାଉଛି ଯିବି। ଦେଖନ୍ତୁ, ମୁଁ ତ ସବୁ କାମ ସାରିକି ଉପରୁ ଆସିଲିଣି। ବାପା ବୋଉ ତ ଖାଇସାରିଲେଣି, ସବୁ କାମ ବି ସାରିଗଲାଣି। ବୋଉଙ୍କୁ ବି କ୍ଷୀର ଦେଇଦେଲି। ଏବେ ଆସିଲି ତଳକୁ ରୁମ୍କୁ। ଯାଉଛି ଯିବି ଟିକେ ବ୍ରସ୍ କରିବି, ତାପରେ ଫେସ୍ ୱାଶ୍ କରିବି, ତାପରେ ଯେଉଁ ପାଣି ବନେଇଥିଲି ଡାଲଚିନି ପାଣି, ତାକୁ ପିଇବି। ପୁଅ ତ ବସିକି ତାର ହୋମୱାର୍କ କରୁଛି। ସେ ହୋମୱାର୍କ କରିସାରିବ, ତାପରେ ଆମେ ଶୋଇପଡ଼ିବୁ। ଏବେ ତ ରାତି 10ଟା ବି ହେଲାଣି, ଥକା ବି ଲାଗିଲାଣି ଯେ ବହୁତ। ଯାଉଛି ଟିକେ ବ୍ରସ୍ କରିଦିଏ, ତାପରେ ପାଣି ପିଇବି। ସେ ହୋମୱାର୍କ କରିଦେଉ, ତାପରେ। ଦେଖନ୍ତୁ, ମୁଁ ବ୍ରସ୍ କରିକି ଆସିକି ପିଉଛି ପାଣିଟା, ଏଇ ଡାଲଚିନି ୱାଟର। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ତ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, good night. Good night. ଜୋରେ।
Good night.